ବର୍ତ୍ତମାନ କୁଲା ବଛା ହେଇଗଲା, ମା ଆସିକି ବାଛିଦେଲା, ready. Hello guys, welcome back to my YouTube channel Vlog Babu Om. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଓ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ମୋର ପାଳି ଟ୍ୟୁସନ୍ ନେଇଦେଇ ବର୍ତ୍ତମାନ ଓମ୍ ଆଉ ସାଇକୁ। ଆଉ ତପସ୍ୱିନୀ ଖୁଣ୍ଟ ଧରିକି ଏମିତି ଠିଆ ହେଇଥିବେ। ଚାଲ, ବର୍ତ୍ତମାନ ଚାଲି ଚାଲି ଦୌଡ଼ି ଦୌଡ଼ିକା ଯିବା ଆଉ ନାଇଁ। ଦେଖ, ଏଠି କୁଣି ଆସିଛନ୍ତି ଆମ ଘରକୁ। ଆଉ ଆମର ସିଆଁ ସେ ବି ବର୍ତ୍ତମାନ ଟ୍ୟୁସନ୍ ପାଠ ପଢ଼ିଯିବ, ଆସିଲାଣି ବାହାରିକି, ସାର୍ଟ ପ୍ୟାଣ୍ଟ ପିନ୍ଧିନା। ଆଜି ଭାଇ ବେଗେ ଆସେ, କୁକୁଡ଼ା ଚାପଲା। ବର୍ତ୍ତମାନ ଆମର ହିରମାଳ ରାସ୍ତା ଦେଇକି ଆଉ ଟ୍ୟୁସନ୍ ଯିବେ ପଢ଼ିବା ପାଇଁ ସବୁଦିନ। କୋଉଠି ମିଆଉଥିଲା? ହଁ, ଥାଉ ମିଆଉ, ଯାଉ ତ, ଯାଉ ଯାଉ ଯାଉ, ଜଲ୍ଦି ଯିବା, ଯାଉ ଯାଉ। ଚାଲ, ଜଲ୍ଦି ଯିବା, ଚାଲ, ଟାଇମ୍ ହେଲା ନା। ଚାଲ ଚାଲ ଚାଲ। ସେଇ ପଢ଼, ଚାଲ ଚାଲ ଯାଅ। ଆଉ କ'ଣ ପାଠ ପଢ଼ିବ ତମେ ହେଲେ? ତମର ଯଦି ପାଠ ପଢ଼ିବାର ଇଚ୍ଛା ନାହିଁ ତ ଭଣ୍ଡଉଛ ହେଲେ। ଆଉ ଚାଲ ଚାଲ, ଯାଉ, ଚାଲ ଯାଉ, ଦୌଡ଼ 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 ଦୌଡ଼।
ସେ ଖାଇଦେଇନା ତାର ପେଟ ଚିଲ୍ ଚିଲ୍ କରୁଥିବ ଆଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଆସିଲୁଣି। ତାପରେ ଦେଖନ୍ତୁ, ପାର୍କରେ ହଳ ଧରୁଛନ୍ତି ଆମର ଜଗନ୍ନାଥ କକା। ଏଇଟା ବାଡ଼ ବି ଦିଆଯାଇଛି ତାଙ୍କର। ଆଉ ଗୋଟେ ପୋଖରୀ, ବଡ଼ ପୋଖରୀ ଅଛି, ମାଛ ମଧ୍ୟ ଏଠି ଛାଡ଼ିଛନ୍ତି। କେମିତି ହଳ ଧରା ଚାଲିଛି ରେ? ହଁ, ଚାଲ ଚାଲ। ଦୌଡ଼ଉଥିଲା ଏଠି। ହଁ।
ଆରେ ବାବାରେ, ଆମେ ସାଇକେଲ ଆସିଲା ବେଳେ।
ଆଗରୁ ଏ ରାସ୍ତା ସବୁ ନଥିଲା। ଦେଖ, ଆମ କାବରା ବି ଆସିଛି ପାଠ ପଢ଼ି। ଆଉ ପୁରା ରାସ୍ତା ବନେଇ ଦେଇଛନ୍ତି ସିଆଡ଼େ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଗଛରେ କେତେ ଆମ୍ବ ସବୁ ହେଇଛି ଆଉ ହଳଦିଆ ଦିଶୁଛି ପାଚିକି। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଛୋଟ ଥିଲୁ ଏ ରାସ୍ତା ସବୁ ନଥିଲା, ଏବେ ସବୁ କରିଦେଇଛନ୍ତି ଆଉ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇଟା ଗୋଟେ ପୋଖରୀ ବି ମଧ୍ୟ ଦେଖନ୍ତୁ। ଏଠି ଛୁଆବେଳେ ବି କେତେ ଗାଧିଛି ମୁଁ ସାଙ୍ଗସାଥିମାନଙ୍କ ସହିତ। ଆଉ ସେ ଗୋଟେ ରାସ୍ତା ଅଛି। ହଁ, I ଶୋଇ ପଡ଼ିଲେ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସାଇ ବର୍ତ୍ତମାନ ପହଞ୍ଚିଗଲେ ଆଉ ପାଠ ପଢ଼ିବେ ସେଠି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଆମର ନାଉ ହଉକି ଯାଉଛନ୍ତି ଆମର ସିଆଁ। ସେ ଟ୍ୟୁସନ୍ ପଢ଼ି ଆସିଥିଲେ ଆଉ ଟ୍ୟୁସନ୍ ପାଠ ପଢ଼ିଲେନି। ବର୍ତ୍ତମାନ ଆମେ ଯାଉଛୁ ଆଉ ଘରକୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି ଆମ ସାଇକୁ, ଘରକୁ। ଆଉ ସକାଳୁ ସକାଳୁ ଦେଖ ଭିଉ କେମିତି ଅଛି, ମେଘୁଆ ପାଗ ଆଉ ପୁରା ଅନ୍ଧକାର ଦେଖାଯାଉଛି। ଦେଖନ୍ତୁ ଚାରିପାଖର ଦୃଶ୍ୟ। ବର୍ତ୍ତମାନ ମା ଏଠି ଟୋଲ ଛେଚୁଛି। ଆପଣମାନେ ଜାଣିଛନ୍ତି କି ନାହିଁ କେଜାଣି, ଏଇଟା ଆମର ମହଲରୁ ଗୋଟେଲୁ, ତାପରେ ଟୋଲ ହେଲା, ଏଟା ପୁଣି ତେଲ ବାହାର କରାଯିବ। ଆଉ ତପ ହକା ବର୍ତ୍ତମାନ କୁଲା ରଖିବେ, ଏଠି କୁଲା ନେଇକି ଯାଉଛନ୍ତି ବିକିବା ପାଇଁ। ଆଜି ସୋମବାର ବଜାର। ଆଉ କୁଲା ବି ବହୁତ ଭଲ ହେଇଛି ଦେଖନ୍ତୁ।
ଠିକ ଅଛି, ଚାଉଳ ପଥରା। ଆଜିକାଲି ତ ସବୁ ଗାଡି ବେଙ୍ଗଳା, କିଏ ଉଡଉଛି ଯେ ବଡ ବଡ।
ଏଟା ଦେଖ, ବୋଝ ବି ମଧ୍ୟ ଏମିତି ରଖିଛନ୍ତି, ନେଉଛନ୍ତି ଆଜି ହାଟକୁ ବିକି। ବର୍ତ୍ତମାନ କୁଲା ବଛା ହେଇଗଲା, ମା ଆସିକି ବାଛିଦେଲା, ରେଡ଼ି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମ ଡାଳିମ୍ବ ଗଛରୁ ଡାଳିମ୍ବ ତୋଳି ନେବା। ଆଉ କ'ଣ ପାଇଁ ତୋଳାଯିବ ଆପଣମାନେ ଜାଣିପାରୁଥିବେ। ଆଉ ଯଦି ଜାଣିନାହାନ୍ତି ତାହେଲେ ମୁଁ କହିଦେଉଛି କି ଆଜି ପବିତ୍ର ସାବିତ୍ରୀ ବ୍ରତ, ତ ସେଇଥିପାଇଁ ଡାଳିମ୍ବକୁ ଆଜି ତୋଳିକି ସବୁ ପୂଜା କରିବେ, ନେଇକି ଭୋଗ ଚଢ଼େଇବେ। ତ ସେଇଥିପାଇଁ ଡାଳିମ୍ବକୁ ଆଜି ତୋଳି ନେବା। ଦେଖନ୍ତୁ, ଡାଳିମ୍ବ ଏଠି ମଧ୍ୟ ଦୁଇଟି ଲାଗିଛି। ଏଠି ଗୋଟିଏ ହେଇଛି ଡାଳିମ୍ବ। ତାପରେ ସେପଟେ ଦେଖନ୍ତୁ ଗୋଟେ ହେଇଛି, ସେ ଭିତରେ ଗୋଟେ ମଧ୍ୟ ହେଇଛି ଡାଳିମ୍ବ। ଆଉ ଏମିତି ଦେଖନ୍ତୁ, ଗଛରେ ସବୁ ଡାଳିମ୍ବ ଏମିତି ଲାଗିଲାଣି। ବହୁତ ଖୁସି ଲାଗୁଛି, ଯାହାକି ଏତେ ଶୀଘ୍ର ଗଛରେ ଫଳ ରହିଗଲାଣି। ଆଉ ଜାଣିଛନ୍ତି ଆପଣମାନେ, ଏତେ ବଡ଼ ବଡ଼ ଡାଳିମ୍ବ ଆଗରୁ ହେଇଛି। ଆଉ ଏହାକୁ ଆଜି ତୋଳି ନେବା। ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ତୋଳି ନେଉଛି। ଦେଖନ୍ତୁ, ପାଚି ନଥିଲେ ମଧ୍ୟ ତୋଳି ନେଇଛି। ଆଉ କ'ଣ କରିବା, ଆଜି ଯାହା ସାବିତ୍ରୀ ବ୍ରତ କରିବ, ସେଇଥିପାଇଁ ତାକୁ ଭୋଗ ଲଗେଇବେ ମହାପ୍ରଭୁଙ୍କ ଠାରେ। ଆଉ ବର୍ତ୍ତମାନ ଆମେ ଦୋକାନ ବାହାରି ଯିବା। ଆଉ ଭାଉଜ ମଧ୍ୟ ଆସିଛନ୍ତି ସୋମବାର ବଜାର ହାଟକୁ ଯିବା ପାଇଁ। ସାବିତ୍ରୀ ବ୍ରତ କରିବେ ଆଜି, ସାବିତ୍ରୀ ସତ୍ୟବାନ ପୂଜା ହେବ ତ ସେଇଥିପାଇଁ। ଆଉ ବର୍ତ୍ତମାନ ମୁଁ ବି ଦୋକାନ ବାହାରିଲି। ଆଉ ଦର୍ଶକ ବନ୍ଧୁ, ଦୋକାନରେ ବର୍ତ୍ତମାନ ବହୁତ ଭିଡ଼ ଥିଲା, ଆଉ ଧୀରେ ଧୀରେ ଦେଖ ଫାଙ୍କା ହେଇଗଲାଣି ଦୋକାନରେ। ଆଉ ଲୋକ ବାକ ବି ଧୀରେ ଧୀରେ କମିଲେଣି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିନେଇଛି, ଏବେ ଘରକୁ ଯିବି। ଆଉ ଦେଖନ୍ତୁ, ରାସ୍ତା ବର୍ତ୍ତମାନ ଖାଲି ଖାଲି। ଆଉ ସେପଟେ ବଜାର ହେଉଥିଲା ତ ସେପଟେ ଗାଡ଼ି କିଛି ଅଛି। ଆଉ ତପନ ଟିକେ କ'ଣ କହୁଛନ୍ତି, ଟିକେ ଆଳୁ ଅଛନ୍ତି। ଆଉ ସୁଇତନା ଟିକେ ଏଠି ବସିଛନ୍ତି।
ଆଉ ଏ ଯୋଉ
ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ ନଈ ନାଳ ଆମର କେମିତି ଶୁଖି ଯାଇଛି। ହାଲକା ଖାଲି କମ୍ କମ୍ ପାଣି ହିଁ ଅଛି, ନହେଲେ ପୁରା ଶୁଖି ହେଇକି ଯାଇଛି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଘର ପାଖାପାଖି ହେଇଗଲିଣି। ଆଉ ଦେଖିବା ତପ କେଉଁଠି କ'ଣ ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା କେଉଁଠି ସବୁ କରୁଛନ୍ତି ପୂଜା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇଠି ଆମ୍ବ ଗଛ ମୂଳେ ପୂଜା କରୁଛନ୍ତି। କ'ଣ କରୁଛ ତମେ? ପୂଜା କଲ? ହାଁ, ଓହୋ, ଭୋଗ ବଣ୍ଟା ଚାଲିଛି ଆଉ ବନାବନି ଆଉ ନାଇଁ। ବର୍ତ୍ତମାନ ତପ ସବୁ ପୂଜା କରିବା ପାଇଁ, ସତ୍ୟବାନ ପୂଜା କରିବା ପାଇଁ ବର୍ତ୍ତମାନ ରେଡ଼ି କରିନେଇଛନ୍ତି ସବୁ ସାମଗ୍ରୀ। ଆଉ ବର୍ତ୍ତମାନ ଏବେ କରିବେ ପୂଜା, ଦେଖିବା କେମିତି କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତ୍ୟେକ ସାଧବା ନାରୀ ସ୍ୱାମୀର ମଙ୍ଗଳ ଚିନ୍ତା କରି ଉପବାସ ରହି ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ତ ତପ ମଧ୍ୟ ଏମିତି ପାଳନ କରୁଛନ୍ତି ଆଉ ପୂଜା ମଧ୍ୟ କରୁଛନ୍ତି, ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ତପ ବର୍ତ୍ତମାନ ଚନ୍ଦନ ଟୀକା ଲଗାଇ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗାଉଛନ୍ତି। ଆୟୁଷ୍ମତୀ ଭବ, ଅହି ସୁଲକ୍ଷଣୀ ଭବ। ଭଲରେ ଥାଅ, ଖୁସିରେ ରୁହ, ମଜାରେ ରୁହ, ଆନନ୍ଦରେ ରୁହ, ପରିବାର ସହିତ ସବୁବେଳେ ହସୁଥାଅ।
ଏ ମା।
କ'ଣ ଖାଇବ? ଖାଇବ।
ଲାଷ୍ଟ ବେଳକୁ ମତେ।
ଦେଖନ୍ତୁ, ବର୍ତ୍ତମାନ ଭୋଗ ଖିଆ ସରିଯାଇଛି। ଆଉ ଖାଇଲେ ତ ସବୁ ଗିଳି ଦେଉଛି ତଳ ତଳରେ ନାଇଁ ବେଙ୍ଗନା ନେବି। ଝିଅ, ଏଇ ଖାଲି କାମ କରି। ଆଉ ତପ ବର୍ତ୍ତମାନ ଆସିଲେ ପୂଜା ସାରିକି, ଖୁଡ଼ି ମଧ୍ୟ ଆସୁଛନ୍ତି ସେପଟୁ। ଆଉ ସମସ୍ତେ ଭୋଗ ଖାଇ ଘରକୁ ଗଲେଣି, ଆମେ ଏତିକି ଅଛୁ। ତ ମୋ ପାଇଁ ବର୍ତ୍ତମାନ ଭୋଗ ଆସିଯାଇଛି, ଆଉ ସମସ୍ତେ ଏକାଠି ବସିକି ଖାଇବେ।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଭୋଗ ଖାଉଛନ୍ତି ଆଉ ପୁରା ଏନ୍ଜୟ କରୁଛନ୍ତି। ହେଇ, ଆଉ ଦେଖନ୍ତୁ, ସମସ୍ତେ ଖାଇକି ଗପ ସପ ମାରୁଛନ୍ତି।
ମଧୁର ପାଣି ପିଇବି, ମଧୁର ପାଣି ପିଇବି।
ଆଉ ଦେଖନ୍ତୁ ଏପଟେ।
ହେ ଭାଇ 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 ହେ।
ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୂଜା ବିଧି ସାରି, ଖାଇ ଖୁଆ ସାରିକି ତପ ବର୍ତ୍ତମାନ ବାହାରିଲେ ରିଲ୍ସ କରି ଖରାରେ। ଆଉ ଆପଣମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଭଲ କଥା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କାହିଁକିନା ଆମେ ଏଇ ଖରା ତରାରେ ଟିକେ ରିଲ୍ସ ବନାଉଛୁ, ସେଇଥିପାଇଁ ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ଆଗକୁ ବଢ଼ିବୁ ଆଉ ୟୁଟ୍ୟୁବରେ ଗୋଟେ ଭଲ ଫ୍ୟାମିଲି ତିଆରି କରିପାରିବି। ଚାଲନ୍ତୁ ଦର୍ଶକ ବନ୍ଧୁ, ରିଲ୍ସ କରିବା, ଆପଣମାନେ ଏନ୍ଜୟ କରିବେ। ଆଉ ଦର୍ଶକ ବନ୍ଧୁ, ରିଲ୍ସ ତ ଆମର ରେଡ଼ି ହେଇଯାଇଛି, ଆପଣମାନେ ଦେଖିନେବେ। ଆଉ ନୂଆ କି ଦେଖୁଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଆମେ କେତେ କଷ୍ଟରେ ତିଆରି କରୁଛୁ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ବଢ଼ିବୁ ଆଉ ସୁନ୍ଦର ୟୁଟ୍ୟୁବ୍ ଫ୍ୟାମିଲିଟି ଆମେ ତିଆରି କରିବା। ତ ରିଲ୍ସକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଏତିକି କହିବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ନୂଆ ଚ୍ୟାନେଲକୁ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।